ହରି ଓଁ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ମହ। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟଦ୍ରଷ୍ଟା, ଆନନ୍ଦକନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମପଲାଶ ଲୋଚନ, ଅଘଟନ ଘଟନ ପଟିୟସୀ, ପରାତ୍ପର ପରମେଶ୍ୱର, ଜଗଦାଧାର ଜଗଦୀଶ୍ୱର, ଆବାଙ୍ଗ ମାନସ ଗୋଚର, ଭବ୍ୟ ଭବ୍ୟ, ଦିବ୍ୟ ଦିବ୍ୟ, ସେବ୍ୟ ସେବ୍ୟ, ପ୍ରଲଭ୍ୟ ପ୍ରଲଭ୍ୟ, ସାକ୍ଷାତ ମନ୍ମଥ ମନ୍ମଥ, ମୃଦୁଲ ମୃଦୁଲ, ମଞ୍ଜୁଲ ମଞ୍ଜୁଲ, ଦୀନ ଦୟାଲ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ତଳେ କୋଟି କୋଟି ପ୍ରଣାମ। ଆମ ସଂସ୍କୃତିରେ ହନୁମାନ ଦେବତା ଅଦ୍ଭୁତ, ଅଦ୍ୱିତୀୟ, ଅପରିବର୍ତ୍ତନୀୟ, ଅନିର୍ବଚନୀୟ, ଅବ୍ୟକ୍ତ ଦେବତା, ଅବିକ୍ରିୟ ଦେବତା। ତାଙ୍କୁ କେହି ବିକି ପାରିବେ ନାହିଁ। ସେ ସମସ୍ତଙ୍କୁ ବିକି କିଣି ଖାଇଦେବା ବାଲା। ପ୍ରଚଣ୍ଡ ପଣ୍ଡିତ ବାଁ ପଟେ ଅଛନ୍ତି। ଫତେ ହନୁମାନ, ଯଦି ତୁ ଚାହୁଁଛୁ ତ କାମ ସବୁ ଫତେ ହେବା ପାଇଁ। ଫତେ ହେଉଛି ଆମର ଗୋଟେ ଆପ୍ତ ବାକ୍ୟ, ଆମମାନଙ୍କର ଚଳନୀ ବାକ୍ୟ, ଲୋକଭାଷା। ତୋ କାର୍ଯ୍ୟ ମୋ କାମ ଫତେ ହେଇଗଲା, ଅର୍ଥ ଫାଇନାଲ ହେଇଗଲା, ଠିକ୍ ହେଇଗଲା। ଯିଏ ଚାହୁଁଛି, ଯେଉଁ କାମ ଯାହାର ଗଣ୍ଠି ପଡ଼ିଯାଇଛି, ଫତେ ହେବାକୁ ଚାହୁଁଛନ୍ତି, ଦୀପଟିଏ ଦିଅ ସେଠି ବାଁ ପଟେ। ଫତେ ହନୁମାନ ବସିଛନ୍ତି, ଛୋଟିଆ ବିଗ୍ରହଟିଏ ବସିଥିବେ ଆଜ୍ଞା। ହନୁମାନ ମହାରାଜ ବସିଥିବେ, ତାଙ୍କୁ ମୁଣ୍ଡିଆ ମାରିବେ ଆପଣ। ମୁଣ୍ଡିଆ ମାରିକିରି ଭିତରକୁ ଯିବା ପୂର୍ବରୁ ଡାହାଣ ପଟକୁ ସେ ଚାହିଁବେ, ଅଦ୍ଭୁତ ଆଶ୍ଚର୍ଯ୍ୟ ଜିନିଷ ଦେଖିବେ। ଜଗନ୍ନାଥଙ୍କ ବଡ଼ ଦେଉଳ ଏକ ଅଦ୍ଭୁତ ଦେଉଳ। ଜଗନ୍ନାଥଙ୍କ ବଡ଼ ଦେଉଳ ଏକ ଆଶ୍ଚର୍ଯ୍ୟ ଦେଉଳ। ଜଗନ୍ନାଥଙ୍କ ବଡ଼ ଦେଉଳ ଏକ ବିସ୍ମୟର ଦେଉଳ। ଜଗନ୍ନାଥଙ୍କ ବଡ଼ ଦେଉଳରେ ଯେତେ ଅଦ୍ଭୁତ କଥା ସବୁ ସେ ବଡ଼ ଦେଉଳରେ ଦେଖିବେ ଆଜ୍ଞା। କେଉଁ ଦିଅକୁ ତାଙ୍କୁ ମିଳେଇବେନି, ସବୁ ଦିଅଁ ଗୋଟେ ପଟେ, ଇଏ ଗୋଟେ ପଟେ। ଇଏ ଦିଅଁ ସ୍ୱତନ୍ତ୍ର ଦିଅଁ। ମଣିଷ କହିଲେ ଠିକ୍, ଦିଅଁ କହିଲେ ଠିକ୍, ପୁରୁଷ କହିଲେ ଠିକ୍, ନାରୀ କହିଲେ ଠିକ୍, ଜଡ଼ କହିଲେ ଠିକ୍, ଚେତନ କହିଲେ ଠିକ୍, ଅଛି କହିଲେ ଠିକ୍, ନାହିଁ କହିଲେ ଠିକ୍। ନେକାନେକ ସ୍ଥୂଳ ସୁକୁମାର ମୂର୍ତ୍ତେ ଅଦ୍ଭୁତ ଦେବତା। ନାରୀ କହିଲେ ମଧ୍ୟ ଠିକ୍, ପୁରୁଷ କହିଲେ ମଧ୍ୟ ଠିକ୍। ଅଦ୍ଭୁତ କଥା ହେଉଛି ଏଇଆ, କ'ଣ ଠିକ୍ ତାଙ୍କ ପାଖରେ ଆଶ୍ଚର୍ଯ୍ୟ ଜିନିଷ। ଯେତେ ଦିଅଁ ବେକରେ ମାଳ ପଡ଼ୁଛି, ରାମଙ୍କ ବେକରେ ମାଳ ପଡ଼ିଲା, କୃଷ୍ଣଙ୍କ ବେକରେ ମାଳ ପଡ଼ିଲା, ଦୁର୍ଗାଙ୍କ ବେକରେ ମାଳ ପଡ଼ିଲା, ଆମେ ତମେ ସଭାରେ ବସିଲେ ଆମ ବେକରେ ମାଳ ପଡ଼ୁଛି, ଜଗନ୍ନାଥଙ୍କ ବେକରେ ମାଳ ପଡ଼ିବ ଅଗଣ୍ଠିଆ ମାଳ। ଆସିଗଲେ ଜଗନ୍ନାଥ ବ୍ୟତିକ୍ରମ। ଏ ହାତରୁ ସେ ହାତ ପ୍ରଲମ୍ବିତ ବିଶାଳ ଭୁଜରେ ମାଳ ପଡ଼ିଥିବ, ଅଗଣ୍ଠିଆ ମାଳ। ସେଠି ଗଣ୍ଠି ପକେଇଲେ ମାଳ ମାରା। କାହିଁ ଗଣ୍ଠି ପକେଇଲେ ମାଳ ମାରା ହେଉଛି? ଆରେ ଦୁନିଆରେ ଯେତେ ଗଣ୍ଠି ତ ମୋ ନାଁ ନେଲେ ଖୋଲିବ, ଗଣ୍ଠି କ'ଣ ପକଉଛୁ, ଖୋଲିଦେ, ଖୁଲୁମ ଖୋଲା। ଏ ହାତରୁ ସେ ହାତ ପ୍ରଲମ୍ବିତ ବିଶାଳ ଭୁଜରେ ମାଳ ପଡ଼ିବ, ଖୋଲା ମାଳ ଜଗନ୍ନାଥଙ୍କୁ। ଆପଣମାନେ ଯଦି ଜଗନ୍ନାଥଙ୍କୁ ରଖିଛନ୍ତି ଘରେ, ମନେ ରଖନ୍ତୁ, ଗଣ୍ଠି ପକେଇ ମାଳ ଦେବେନି, ଖୋଲିଦେବେ ମାଳ, ତେଣୁ ଆପଣଙ୍କ କାମ ଖୋଲା ହେଇଯିବ। ନହେଲେ ଗଣ୍ଠି ପକେଇ ମାଳ ଦେଲେ ଯେଉଁ କାମ କରିବେ ଗଣ୍ଠି ପଡ଼ିଯାଉଥିବ। ଖୋଲା ମାଳ ଜଗନ୍ନାଥ ପିନ୍ଧିଲେ ଅଦ୍ଭୁତ ଦେବତା। ଦୁନିଆରେ ସବୁ ଜାଗାରେ ଭାତ ଖାଉଥିବେ ଆପଣ, ନିଶ୍ଚୟ ଭାତ ଖାଉଥିବେ। ଭାତ କେଉଁଥିରେ? ଚାଉଳରୁ ଭାତ ହୁଏ ନା କେଉଁଥିରୁ? ଚାଉଳରୁ। ଚାଉଳରୁ ଦୁନିଆରେ ଭାତ, ପୁରୀରେ ଭାତରୁ ଚାଉଳ। ଦୁନିଆରେ ଚାଉଳରୁ ଭାତ, ପୁରୀରେ ଭାତରୁ ଚାଉଳ। ସେ ଭାତରୁ ଯେଉଁ ଚାଉଳ ତା ନା ନିର୍ମାଲ୍ୟ, ତା ରେଟ୍ ଅଧିକା। ଏତେ ଅବଢ଼ା ଖାଇବେ ଆପଣ 100 ଟଙ୍କା, ଏତିକି ନାଲି କୋନାରେ ଗୁଡ଼ିଆ ହେଇଥିବ, ସିଂହଦ୍ୱାରରେ ବିକୁଥିବ, ଏଇଟା କେତେ ନା 100 ଟଙ୍କା। ନା ସିଏ ତ 100, ଇଏ ତ 100, ସେ ତ ଏତେ ଅବଢ଼ା, ଏଇଟା କ'ଣ ନା ଅବଢ଼ା ଶୁଖିଗଲେ କମିଗଲେ ତା ନା ନିର୍ମାଲ୍ୟ ହେଇଯାଏ, ତା ରେଟ୍ ଅଧିକା। ଚାଉଳ ବିକ୍ରି ହେଉଛି, ଭାତରୁ ଚାଉଳ, ତମ ଘର ପୁରୁଣା ଘର ଚାଉଳ ନୁହଁ। ଅଦ୍ଭୁତ ଦେବତା ଆପଣ କେଉଁଠି ପାଇବେନି। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯେଉଁ ମୁକତିର ସୀମା। ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ବିଚିତ୍ର କଥା ଜଗନ୍ନାଥ ପାଖରେ କ'ଣ ବିଚିତ୍ର କଥା? ଦିଅ ଚାଉଳରୁ ଭାତ, ଏଠି ଭାତରୁ ଚାଉଳ। ଭାତ ଖାଉଥିଲେ ପଖାଳ ଭାତ, ଆପଣ ଭାତ ଖାଇବେ, ପଖାଳଟା ଫିଙ୍ଗିଦେବେ, ନହେଲେ ଗାଈ ଗୋରୁଙ୍କୁ ଦେବେ। ସେଠି ଭାତ ଅପେକ୍ଷା ପଖାଳର ରେଟ୍ ଅଧିକା। ସେ ପଖାଳ ଭାତ ଖାଇଲେ ପେଟ ପୁରିବ, ସେ ପଖାଳ ପିଇଲେ ରୋଗ ପୁରିବ।
ଯେଉଁ ରୋଗ ହେଇଛି ପଖାଳ ଖାଇଦେଇ ମୁଣ୍ଡିଆ ମାରିଦେବେ, ମହୁଟ ପକେଇ ଦେଇକିରି ଖେଳ ଶେଷ। ଆପଣଙ୍କର ଭୋଗ ହେଇଗଲା, ରୋଗ ଗଲା। ଶ୍ୱାସ ବେମାରୀ ହେଉଛି, ମୁଣ୍ଡ ଝାଙ୍କି ଦେଉଛି, ଭାରି ଜୋରେ ଶ୍ୱାସ ହେଉଛନ୍ତି, ପେଲି ହେଉଛନ୍ତି ଆପଣ, ସମୁଦ୍ର ଜୁଆର ପେଲିଲା ଭଳିଆ ପେଲି ହେଉଛନ୍ତି ଆପଣ। ସେ ପୁରୀକି ଯିବେ, ସୁଆରଙ୍କୁ ପଇସା ଦେବେ, ଆପଣ ଆଣିବେ ପାଣି, ପଲିଥିନରେ ପାଣି ଆଣିବେ। ଆଜିକାଲି ପଲିଥିନ ବ୍ୟବହାର ହେଉନି ସେଠି। ଯେଉଁ ବୋତଲରେ ପାଣି ଆଣିବେ, 5 ଠୋପା ମହୁ ପକେଇବେ ଗୋଟେ କପରେ, ତାକୁ ପିଇବେ, ଜଗନ୍ନାଥକୁ ଚାହିଁବେ, ଭଲ ହେଇଯିବ। ଚୈତନ୍ୟଙ୍କର ଭଲ ହେଇଯାଇଥିଲା, ଚୈତନ୍ୟ ମହାପ୍ରଭୁଙ୍କର ଭଲ ହେଇଯାଇଥିଲା। ଆମେ ଅଛେ କେଉଁଠି ପରିକ୍ରମାରେ ଜାଣିଛନ୍ତି ନା? ଆମେ ଅଛେ ମନ୍ଦିର ଭିତରେ, ଜଗମୋହନ ତଳେ, ହନୁମାନଙ୍କୁ ଡେଇକିରି ଅଛେ। ପତିତପାବନ ବାବୁ ଯାଇନେ ଗଲେ। ଚୈତନ୍ୟଙ୍କୁ କ'ଣ ହେଇଥିଲା? ଚୈତନ୍ୟ ଗୋଟେ ଅମାନିଆ ଦେବତା। ମୁଁ କାହିଁ ଦେବତା କହୁଛି? ଯାହାଙ୍କୁ ମହାପ୍ରଭୁ କହିବା ଆମେ। ଦୁନିଆରେ ଯେତେ ସାଧୁ ସବୁ ପ୍ରଭୁ, ଇଏ ମହାପ୍ରଭୁ। ମହାପ୍ରଭୁ ଶବ୍ଦଟା ଡାକିଲେ ଭାରି ଆନନ୍ଦ ଲାଗେ। ମହାପ୍ରଭୁ ଶବ୍ଦ ଜଣେ ଜଣଙ୍କୁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ନେବା ପାଇଁ। ମୁଣ୍ଡିଆ ମାରିବାରେ କିଛି ଅସୁବିଧା ନାହିଁ, ମାରିଲା ଲୋକ ତ ମାରିଦେଇଗଲା ମୁଣ୍ଡିଆ, ନେଲା ଲୋକ ତାର ପାୱାର ଅଛି କି ନାହିଁ ଜାଣିବା ଦରକାର। ତମକୁ ଯିଏ ଯାହା ଦଉଛି, ତମ ଝୋଲା ଖାଲି ଅଛି କି ନାହିଁ ତମେ ଜାଣିବା ଦରକାର, ନହେଲେ ତମକୁ ଦଉଥିବ ଗଳି ପଡ଼ୁଥିବ, ଅସୁବିଧା କଥା ନୁହଁ। ତେଣୁ ମହାପ୍ରଭୁ ଚୈତନ୍ୟ ନେଲେ, ସମ୍ଭାଳିକିରି ରହିଲେ ସାଧୁ। ଆଉ କେଉଁ ମହାତ୍ମା ସହ ମହାପ୍ରଭୁ ହେଇନାହାନ୍ତି। ଆମ ସଂସ୍କୃତିରେ ଚଳନ୍ତା ଫିରନ୍ତା ଅନେକ ସାଧୁ ଆଜିକାଲି ଆତ୍ମଘୋଷିତ କରି ସାଧୁ ହୋଇକିରି କହିଲେ ମୋତେ ପ୍ରଭୁ ଡାକ, ମୋତେ ଠାକୁର ଡାକ, ମୋତେ ପ୍ରଭୁ ଡାକ। ସମ୍ଭାଳି ପାରିଲେନି ଆଜ୍ଞା, ଜେଲଖାନାରେ ବସିକିରି ଅରୁଆ ହବିଷ ଖାଉଛନ୍ତି। ପ୍ରଭୁ ଡାକିବା ଭଲ କଥା ଯେ, ସମ୍ଭାଳିବା ଭାରି କଷ୍ଟ ଆଜ୍ଞା। ଚୈତନ୍ୟ ମହାପ୍ରଭୁ ଠାକୁର ସେ ଥଣ୍ଡା ହେଲା ଭାରି। କାହିଁ ହେଲା? ସବୁଦିନ ସମୁଦ୍ର କୂଳକୁ ଯିବେ, ସମୁଦ୍ରର ଯୋଡ଼େ ରଙ୍ଗ ନା ଗୋଟେ ରଙ୍ଗ? ଦୁଇଟା ରଙ୍ଗ। କେମିତି? ଆଖି ବୁଜିକି ଦେଖନ୍ତୁ, ଆଖି ଖୋଲିକି ଦେଖିଲେ ହେବନି। ଆଖି ବୁଜିକିରି କ'ଣ ଦେଖିବେ? ଦେଖିବେ ଗୋଟେ ରଙ୍ଗ ହେଉଛି ନୀଳବର୍ଣ୍ଣ, ସେଇଟା କୃଷ୍ଣଙ୍କର। ଆଉ ସମୁଦ୍ର ଲହଡ଼ିରେ ଲହଡ଼ି ବାଜିଗଲେ ଧଳା ହେଇଯିବ, ଫେଣ ବାହାରିବ, ସେଇଟା ରାଧାଙ୍କର। ଇଏ ଦେଖନ୍ତି କୃଷ୍ଣ ରାଧା ଯୁଗଳ ମୂର୍ତ୍ତି ନାଚୁଛନ୍ତି। କହିଲେ ବାରେ ବା, ଦିନେ ଯୁଗଳ ନିଦ୍ରା ଭାଙ୍ଗିଗଲ ସଜନୀ, ଇଏ ତ ବଢ଼ିଆ। ଅରକ୍ଷିତ ଦାସଙ୍କର ଗୀତ କେଡ଼େ ଚମତ୍କାର ଗୀତ। କହିଲେ ୟାରି ଭିତରେ ଯୁଗଳ ନିଦ୍ରା ଭାଙ୍ଗି ଯାଉଛନ୍ତି, ଆସୁଛନ୍ତି, ତାକୁ ଦେଖି ସମୁଦ୍ରକୁ ଡେଇଁ ପଡ଼ନ୍ତି ଚୈତନ୍ୟ ମହାପ୍ରଭୁ, କାହିଁକିନା ପ୍ରଭୁଙ୍କୁ ଧରିବା ପାଇଁ। ଆରେ ଅଧରା ଧରା ଦେବ କି ବିଚିତ୍ର କଥା। ସମୁଦ୍ରକୁ ଡେଇଁ ପଡ଼ନ୍ତି ଅଧରାକୁ ଧରିବା ପାଇଁ। ସେ ତ ଅଧରା ନା, ଅବ୍ୟକ୍ତ ସେନା, ଅନିର୍ବଚନୀୟ ସେନା, ଅବିକ୍ରିୟ ସେନା। ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାବେ, ଯାହାକୁ କେହି ପାରିନାହାନ୍ତି ତମେ କ'ଣ ପାରିବ? ଚୈତନ୍ୟ ଡେଇଁ ପଡ଼ନ୍ତି, ଥଣ୍ଡା ଧରିଲା, ସେ ତ ଔଷଧ ଖାଆନ୍ତିନି। ପ୍ରତାପ ରୁଦ୍ରଦେବଙ୍କ କାନରେ ଖବର ପଡ଼ିଲା, କାଶୀ ମିଶ୍ରଙ୍କ ଘରେ ଯେଉଁ ପ୍ରସିଦ୍ଧ ପଣ୍ଡିତ, ବଙ୍ଗୀୟ ପଣ୍ଡିତ ଆସିଛନ୍ତି, ଆଜାନୁ ଲମ୍ବିତ ଭୁଜ, ବିଶାଳ ଶରୀର, ତେଜଦୀପ୍ତ ଚେହେରା, ଦୃପ୍ତ ସିଂହ ପରିଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, ଅପୂର୍ବ ସୁନ୍ଦର, ସୁଠାମ ସୁଗୋଲ ଚେହେରା, ଭାରି ବଢ଼ିଆ ସାଧୁ। କିନ୍ତୁ ହବ କ'ଣ, ବାବାଜୀ କି ଧରିଛି ଥଣ୍ଡା ରୋଗ। ଚୈତନ୍ୟ ମହାପ୍ରଭୁ ଔଷଧ ଖାଇବେନି, ଆୟୁର୍ବେଦ ଔଷଧ ବି ଖାଆନ୍ତିନି। ପ୍ରତାପ ରୁଦ୍ରଦେବ ବଡ଼ ମାନେ ଅସୁବିଧାରେ ପଡ଼ିଲେ, ରାୟ ରାମାନନ୍ଦଙ୍କ ସହିତ ପରାମର୍ଶ କଲେ। ଏ କଥା ଜଗନ୍ନାଥ ଦାସଙ୍କ କାନରେ ପଡ଼ିଗଲା। ପୁରୀରେ ଥିଲେ ଜଗନ୍ନାଥ ଦାସ, ବଡ଼ ଓଡ଼ିଆ ମଠର ଜଗନ୍ନାଥ ଦାସ। ଯଦି ଆପଣଙ୍କୁ ପଚରାଯିବ ଓଡ଼ିଆମାନଙ୍କର ଭିତରେ ବଡ଼ ଓଡ଼ିଆ କିଏ, ଦାଣ୍ଡ ଭିତରେ ବଡ଼ ଦାଣ୍ଡ ପୁରୀ, ଦେଉଳ ଭିତରେ ବଡ଼ ଦେଉଳ ପୁରୀ, ସିଙ୍ଗାର ଭିତରେ ବଡ଼ ସିଙ୍ଗାର ପୁରୀ, ଠାକୁର ଭିତରେ ବଡ଼ ଠାକୁର ପୁରୀ, ସେମିତି ଓଡ଼ିଆମାନଙ୍କ ଭିତରେ ବଡ଼ ଓଡ଼ିଆ କିଏ? ପୁରୀରେ ବଡ଼ ଓଡ଼ିଆ ମଠ ଜଗନ୍ନାଥ ଦାସ। ଉତ୍ତର ହେଉଛି ବଡ଼ ଓଡ଼ିଆ ହେଉଛନ୍ତି ଜଗନ୍ନାଥ, ତାଙ୍କର ମଠ ନାଁ ହେଉଛି ବଡ଼ ଓଡ଼ିଆ ମଠ। ଶୁଣିଦେଲେ ଚୈତନ୍ୟ ମହାପ୍ରଭୁଙ୍କ ହାତ ଧରିକି ନେଇକିରି ଗଲେ, କହିଲେ ଚାଲ ମୋ ସାଙ୍ଗରେ। ନା କୁଆଡ଼େ? ନା ଆସ, ମୁଁ କ'ଣ ତୁମକୁ ନେଇଯାଉଛି, ପାଣିରେ ଫିଙ୍ଗି ଦେଉଛି। ଗଲେ ଘର ନିଜ ମଠକୁ ନେଇକିରି ଗଲେ, ବଡ଼ ଓଡ଼ିଆ ମଠ, ବୃହତ ଉତ୍କଳ ମଠ ବୋଲି ତା ନାଁ କୁହାଯାଏ, ବଡ଼ ଓଡ଼ିଆ ମଠ। ଚୈତନ୍ୟ ମହାପ୍ରଭୁ ତାଙ୍କ ଭକ୍ତକୁ ଷଡ଼ଭୁଜ ଗୌରାଙ୍ଗ ରୂପ ଦେଖେଇଥିଲେ, ଜଗନ୍ନାଥ ଦାସ ଅଷ୍ଟଭୁଜ ଗୌରାଙ୍ଗ ଦେଖେଇଥିଲେ, ଅଷ୍ଟଭୁଜ ରୂପ ଦେଖେଇଥିଲେ। ମୋର 8ଟା ହାତ ଦେଖ, କମ ନୁହଁ ଓଡ଼ିଆ ଜାତିର ଏ ଅପୂର୍ବ ସାଧୁସନ୍ଥମାନେ ନେଇକିରି ଗଲେ। ଗୋଟେ ବଡ଼ ନଳାଟେ, ନଳା ପାଖରେ କୁଣ୍ଡଟିଏ ଥିଲା, ଗାଈ ଗୋରୁ ଖାଆନ୍ତି ଯେଉଁଥିରୁ ପାଣି। ବଡ଼ ପୁରୀରେ ନିୟମ ହେଉଛି ସାଧୁସନ୍ଥମାନେ ଦିନବେଳା ରୋଷେଇ ପତ୍ର କରିବେ, ରାତିବେଳା ଜଗନ୍ନାଥ ମନ୍ଦିରକୁ ଅପେକ୍ଷା କରିଥାନ୍ତି, ଭରସା ପ୍ରଭୁ ଖାଇଲେ ଅବଢ଼ା ନେଇକରି ଯାଆନ୍ତି, ରାତିରେ ଅବଢ଼ା ଖାଆନ୍ତି, ଶୁଅନ୍ତି। ରୁଟି ଏଇ 10 50 15 ବର୍ଷ ହେଲା ଆମ ଭିତରେ ପଶିଲା, ଆମ ଓଡ଼ିଆ ସଂସ୍କୃତିରେ ପଶିଲା, ପୁରୀରେ ଦାଉଁ ଦାଉ ହେଇ ପଶିଗଲା। ତେଣୁ ବାସ୍ତବିକ ସେତକ ନଥିଲା, ରୁଟି ଫୁଟି ଖାଉନଥିଲେ ପୁରୀ ଲୋକ ଆଜ୍ଞା। ସେମାନେ ଯାହା ଭାଙ୍ଗ ଖାଇବେ, ପାଚ ଖାଇବେ ଏବଂ ପଖାଳ ଅବଢ଼ା ଖାଇବେ, ତା ଦେହରେ ଘିଅ ଗୁରୁନ୍ଦା ଖାଇବେ, ତା ଦେହରେ ପରେ କ୍ଷୀରା ଛେନା ଖାଇବେ। ବଡ଼ ଦେହ, ବଡ଼ ମୋଟା, ବଡ଼ ପେଟ ହେଲେ ଜଗନ୍ନାଥକୁ ନେଇବେ ନା, ବୋହିବେ ନା, ତେଣୁ ଏଇଭଳିଆ ରୂପ ଯାଆନ୍ତି। ତାକୁ ନେଇକରି ଗଲେ, କୁଣ୍ଡରେ ଦହି ପଖାଳ ଥିଲା, ଅବଢ଼ା ପଖାଳ, ତା ଦେହରେ ଫଙ୍ଗସ୍ ହେଇଯାଇଛି। ଫଙ୍ଗସ୍ ମାନେ ଟଙ୍କି ମାରିଯାଇଛି, ଟଙ୍କି ମାନେ ଶିଉଳି ହେଇଯାଇଛି ଚାରିପଟେ ଯାକ, ପୋକ ଭାସୁଥିବେ ଆପଣ ଦେଖିଥିବେ। ଟଙ୍କି ମାରିଛି, ପଚାରିଲେ କ'ଣ ନା ଟଙ୍କି ତୋରାଣୀ, ପୋକ ଗୁଡ଼ାକ ଭାସୁଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କୁ ଦେଖେଇଲେ, ଚୈତନ୍ୟ ଦେଖିଲେ, ଜଗନ୍ନାଥ ଦାସ କହିଲେ ୟାକୁ ଦେଖୁଛ ନା? ହଁ। ନା ଗୋଟେ କାମ କରୁନ? ନା କ'ଣ? ନା ଆକୁ ପିଇ ଦିଅ। ନା ହେ, ଏଗୁଡ଼ା କିଏ ପିଇବ, ଏଗୁଡ଼ା କ'ଣ କିଏ ପିଅନ୍ତି? ନାରୀ ଏ ପିଅ। ନା କାହିଁ ପିଇବେ? ନା ଏ ପ୍ରଭୁଙ୍କ ପ୍ରସାଦ। ନା କେଉଁ ପ୍ରସାଦ?
ନା ଜଗନ୍ନାଥଙ୍କ ପ୍ରସାଦ ଇଏ ତୋରାଣୀ, ଅଭଡ଼ା ଆସିଥିଲା ଏ ତୋରାଣୀ। ନା আমাদের ଜଗନ୍ନାଥের ପ୍ରସାଦ, আমাদের ଜଗନ୍ନାଥের ପ୍ରସାଦ। ମୁହଁ ଲଗେଇଦେଲେ, ବଳଦ ଗାଈ ପିଇଲା ଭଳିଆ ପାଣି ତକୁ ପିଇଦେଲେ, ତୋରାଣୀ ତକୁ ପିଇଦେଲେ। ସେଇଦିନ ସେଇ ମୁହୂର୍ତ୍ତରେ ଚୈତନ୍ୟଙ୍କର ରୋଗ ଶେଷ। ଟଙ୍କ ତୋରାଣୀ ବଦଳିଗଲା ନା। ଟଙ୍କ ତୋରାଣୀ ଜାଗାରେ ତା ଅଛି ନଦିଆ ତୋରାଣୀ। ନଦିଆ ଚାନ୍ଦ ପିଇଥିଲେ ବୋଲି ତା ନାଁ ନଦିଆ ତୋରାଣୀ। ଏବେ ଯାଆନ୍ତୁ ପିଇବେ ଆପଣ। ଏବେ ମଧ୍ୟ ପ୍ରତ୍ୟକ୍ଷ ଅନେକ ବୁଢ଼ା ଲୋକ ଅଛନ୍ତି, ଜଗନ୍ନାଥଙ୍କୁ ଜଗନ୍ନାଥ ନ ଖାଇଲେ ଖାଆନ୍ତିନି। ପୁରୀରେ ଅଛନ୍ତି, ଜଗନ୍ନାଥ ଯାହା ଖାଆନ୍ତି ସେଇ ଅବଢ଼ା ଖାଆନ୍ତି। ବେଳେବେଳେ ଜଗନ୍ନାଥ ନ ଖାଇଲେ ସେମାନେ ଏମିତି ଉପାସ ରହନ୍ତି। ସେମାନେ ନଦିଆ ତୋରାଣୀ ପିଇ ତାଙ୍କର ଶ୍ୱାସ ଭଲ କରନ୍ତି। ସେଠି ତୋରାଣୀ ମଧ୍ୟ ଉପକାରୀ, ଖାଇବେ ଆପଣ। କୃଷ୍ଣ ଭଗବାନ ଯେତେବେଳେ ଯାଉଥିଲେ ଗୋପୀମାନଙ୍କର ଦହି ଖାଉଥିଲେ, ଦହି ଖାଇଲା ପରେ ଟେକାଟିଏ ମାରିକି ତାଙ୍କର ମାଠିଆ ଭାଙ୍ଗି ଦେଉଥିଲେ। କାରଣ କ'ଣ? ଅର୍ଥ ତୋ ଶରୀର ଭିତରେ ଯେଉଁ ଅପବର୍ଗ ଅଛି, ମୋତେ ଦେଖିଲା ମାନେ ଇଏ କଣା କରିଦେଉଛି, ତ ପାପତକ ତୋର ନେଇଯାଉଛି, ପାପତକ ନେଇ ତୋତେ ଖୋଲା କରିଦେଉଛି। ତେଣୁ ଆପଣ ଅବଢ଼ା ଖାଇଲା ମାନେ ସେ ଯେଉଁ କୁଡ଼ୁଆଟାକୁ ଭାଙ୍ଗିବେ, ଭାଙ୍ଗିକିରି ତାର ଯୋଉଟା ଖପରା ଧରିବେ, ଖପରାକୁ ଘରକୁ ନେଇକିରି ଆସିବେ, ବା ଆଗପଟେ ପଛପଟେ କଳା ସୂତାକୁ ହଳଦିଆ ସୂତାରେ ବାନ୍ଧିଦେବେ। ଘର ଭିତରେ ଭୂତ ପ୍ରେତ ପିଶାଚ ଇତ୍ୟାଦି କିଛି ହେବ ନାହିଁ ଇତ୍ୟାଦି କେତେ କଥା। ତେଣୁ ଅନେକ ବିଚିତ୍ର କଥା ଅଛି। ଏମିତି ଅନେକ ବିଚିତ୍ରତା ଭିତରେ ଆପଣ ଯେତେବେଳେ ପହଞ୍ଚିବେ ମନ୍ଦିର ଭିତରେ ଗଲାବେଳେ ଦେଖିବେ ଗୋଟେ ହାତେ ଦେଉଳରେ 22 ହାତେ ଦିଅ। ଏ ହେ, ଏ ହାତେ ଦେଉଳରେ 22 ହାତେ ଦିଅ, ଇଏ କିଏ ପଚାରିବେ ଆପଣ। ଆରେ ହାତେ ଦେଉଳରେ ତମେ 22 ହାତେ ଦିଅ କିଏ ହୋ? ହାତେ ଦେଉଳରେ 22 ହାତ ଦିଅ ରହିପାରନ୍ତି? ପୁରୀରେ ଅଛନ୍ତି। ଆପଣ ଗଲେ ଦେଖିବେ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, କହିବା ଲୋକ ଆଶ୍ଚର୍ଯ୍ୟ କହୁଥିବ, କିନ୍ତୁ ବାସ୍ତବିକ ହାତେ ଦେଉଳରେ 22 ହାତ କେମିତି? ହାତ ହେଉଛି ଉଚ୍ଚ, 11 ହାତ ଏପଟେ 11 ହାତ ସେପଟେ, 22 ହାତ। ନୃସିଂହ ମହାପ୍ରଭୁ ପତିତପାବନଙ୍କ ଫ୍ରଣ୍ଟରେ ଆପଣ ଦେଖିବେ, ଇଏ 22 ପାହାଚର ରକ୍ଷକ। 22 ପାହାଚକୁ ନେଇକି ଅନେକ ବକ୍ତା, ଅନେକ କଥାକାର, ଅନେକ ପ୍ରବାଚକ ବହୁ ବହୁ କଥା କହୁଛନ୍ତି, କିନ୍ତୁ ଯାଇ ଦେଖୁନାହାନ୍ତି କ'ଣ କ'ଣ ଅଛି ସେଠି। 22 ପାହାଚ ଶ୍ରୀ ନୃସିଂହ ଭଗବାନ ବିରାଜମାନ କରିଛନ୍ତି। ଡଣ୍ଡଣ୍ଡମ ଡାରୁ ଦଣ୍ଡମ ରଡପି ରଡ ରଡୋ ବ୍ରହ୍ମ ଦଣ୍ଡମ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡିଡିମ୍ପି ଢସି କଢସା ଝଙ୍କ ଝଙ୍କାର ଘୋରମ ତୁଲ୍ୟ ତୁଲ୍ୟମ ତତୁଲ୍ୟମ ଦଶନଖ ନଖକମ ଶଙ୍କ ଶଙ୍କାକ୍ଷ କାକ୍ଷମ ଶଙ୍କାକ୍ଷಂ ବାଦ୍ୟନାଦମ ରହ ରହ ରୁହ ପାତୁ ମାଙ୍ଗନାର ସିଂହମ। ନୃସିଂହ ଭଗବାନ ଜଗିଛନ୍ତି, 22 ପାହାଚର ରକ୍ଷକ ସେ ଜଗିଛନ୍ତି 22 ପାହାଚକୁ। ଦେଖିବେ ଆପଣ। ତାପରେ ଯାଇ ପହଞ୍ଚିବେ ପତିତ ପାବନ। ପତିତ ପାବନ ବୋଲି ତୁମ୍ଭ ଶ୍ରୀ ଚରଣେ ଆଶ୍ରୟ କଲି ମହାପ୍ରଭୁ ହେ, ପାପ ତାପ ଦିଅ ଦଳି ମହାପ୍ରଭୁ ହେ। ଓଡ଼ିଶାର କାବ୍ୟ ଜଗତର ଅନେକ କବି ଏମିତି କଥା ଲେଖିଅଛନ୍ତି, ବିଚିତ୍ର କଥା। ପତିତ ପାବନ ଜଗନ୍ନାଥଙ୍କର ସବୁ ଏଠି ପତିତ ପାବନ, ସବୁ ଏଠି ପତିତ ପାବନ। ବାନା ପତିତ ପାବନ, ଦିଅଁ ପତିତ ପାବନ, ରାସ୍ତା ପତିତ ପାବନ, ଘର ପତିତ ପାବନ, ନାଁ ପତିତ ପାବନ, ରାସ୍ତା ରଥ ପଥ ଜଗନ୍ନାଥ ସବୁ ପତିତ ପାବନ। ମନେ ପଡ଼େ ଓଡ଼ିଆ ମାଟିର ଓଡ଼ିଆ ଜାତିର ବରେଣ୍ୟ ମହାପୁରୁଷ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଚାମର ସେବା କରୁଅଛନ୍ତି। ଗୋରା ତକ୍ ତକ୍ ଚେହେରା, ତମ୍ବା ପାତିଆ ଭଳିଆ ଚେହେରା, ପାଟିରେ ଦାନ୍ତ ବୋଲି ଗୋଟେ ନାହିଁ, ଗୀତ ଗାଉଥିବେ ସାଇଁ ସାଇଁ, ଠିଆ ହେଇଥିବେ ଅରୁଣ ସ୍ତମ୍ଭ ପାଖରେ ଅପରାହ୍ନରେ ଦର୍ଶନ କରିବାକୁ ଆସିଥିବେ। ଘର ହେଉଛି କଳ୍ପବଟ ଏବଂ କଳ୍ପବଟ ବଟସାଗର ଭୂମି ମଝିରେ, ଅର୍ଥାତ୍ କାଳିକା ଦେବୀ ସାହି ଗଲାବେଳେ ଛୋଟିଆ ବଟେ ଘର, ବାସ୍ତବିକ ଘର ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା ମୁକାମ ଆସି ରହିଯାଇଥିଲେ। ଇଏ ଯେତେ ସଙ୍ଗୀତକାର ସଙ୍ଗୀତ ଗାଉଛନ୍ତି, କଣ୍ଠଶିଳ୍ପୀ, ଇଏ ସମସ୍ତଙ୍କର ଆଦ୍ୟ ପ୍ରଣମ୍ୟ ପୁରୁଷ, ବନ୍ଦନୀୟ ପ୍ରତିଭା, ମାନନୀୟ ମହାନୁଭବ କବି, ମହାନୁଭବ କଣ୍ଠଶିଳ୍ପୀ ନିମାଇ ହରିଚନ୍ଦନ। ଚନ୍ଦନ ଭଳିଆ ବାସନା ହେଉଥିବ ଶରୀର, ସୁନ୍ଦର ଚେହେରା, ହସ ହସ ମୁହଁ, ଠିଆ ହେଇଯାଇଥିବେ ଅରୁଣ ସ୍ତମ୍ଭ ପାଖରେ ଗଦଗଦ ହେଇ ତଣ୍ଟି ଥରାଇ। ଛୋଟିଆ ପିଲାବେଳେ ଆମେ ଯେତେବେଳେ ତାଙ୍କ ଗୀତ ଶୁଣୁ ଆଜ୍ଞା ରହିଯାଉ ସେଠି, ଗଦଗଦ ହେଇ ଗାଉଥିବେ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ଆହା ହା, ବାହୁ ଟେକି ତୁମ୍ଭେ ବସି ଥାଉ ଥାଉ ବିପତ୍ତି ପଡୁଛି ଡକା ମହାପ୍ରଭୁ ହେ। କେଡ଼େ ବିଚିତ୍ର କଥା। ସେଇଠୁ କବିତାର ସ୍ଫୁରଣ ଆରମ୍ଭ ହେବ। ଜଗନ୍ନାଥଙ୍କର ବାନା ନା ପତିତ ପାବନ, ସେ ଦିଅଙ୍କ ନାଁ ପତିତ ପାବନ, ସେ ରଥ ନାଁ ପତିତ ପାବନ, ଯାତ୍ରା ନାଁ ପତିତ ପାବନ ଯାତ୍ରା, ଏମିତି କୋଉଠି ଅଛି ପତିତ ପାବନ? ଆଉ ପତିତ ପାବନକୁ ଡାକି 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 ସନ୍ଧ୍ୟା ନବମୀ ବାହୁଡ଼ା ଦଶମୀର ସନ୍ଧିକ୍ଷଣରେ ସିଆରାମ କି ଜୟ ସଂସାର ତ୍ୟାଗ କରିଥିଲେ। ଅବିସ୍ମରଣୀୟ ପ୍ରତିଭା, ଅଦ୍ଭୁତ ବିଭୂତି, ଜଗନ୍ନାଥଙ୍କ ପାଦପଦ୍ମ ତଳେ ସେବା, କାବ୍ୟ ଜଗତର କବିତା ସେବା ସଂସ୍କାର ସାରି, ଆରେ ସାରା ଜଗତ କବିତା ଗାଇ ଯଦି ଗୋଟେ ଗୀତ ଏତେ ଭଲ ଲାଗିଲା ବୋଲି ତାଙ୍କ ଗୀତ ତମେ ପୂରଣ କରିଦେଲ, ତାଙ୍କ କଲମ ବନ୍ଦ କରିଦେଲ, ଦେହି ପଦ ପଲ୍ଲବ ମୁଦାରମ କବି ପଣ୍ଡିତ ଜୟଦେବଙ୍କର, ତାହେଲେ ଗାଉଥିବା ଲୋକକୁ କାହିଁ ଉଦ୍ଧାର ନ କରିବେ? ପ୍ରମାଣ କରିଦେଲେ ପ୍ରଭୁ, ପ୍ରମାଣ କରିଦେଲେ ପ୍ରଭୁ। ନିମେଇ ହରିଚନ୍ଦନଙ୍କର ଗୀତ, ବାହୁ ଟେକି ତୁମ୍ଭେ ବସି ଥାଉ ଥାଉ ବିପତ୍ତି ପଡ଼ୁଛି ଡକା ମହାପ୍ରଭୁ ହେ, ଆଖିରୁ ଧାର ଧାର ଲୁହ ବହି ପଡ଼ୁଥିବ। ତନ୍ମୟ ହି ତଦ୍ଗତ ହେଇ, ତନ୍ମୟ ତଦ୍ଗତ ତଦ୍ବିଧି ପ୍ରଣିପାତେନ, ପ୍ରଣିପାତ ପୂର୍ବକ ଚାମର ସେବା କରୁଥିବେ, ଗାଉଥିବେ, ଅସଂଖ୍ୟ ଜନତା ଚାହିଁଥିବେ ନିମେଇ ହରିଚନ୍ଦନଙ୍କର ବାଣୀକଣ୍ଠଙ୍କର ବାଣୀ କେମିତି ସୁନ୍ଦର ଭାବରେ ପ୍ରବାହିତ ହେଇଯାଉଛି ନିଜସ୍ୱ ଠାରୁ ସର୍ବସ୍ୱ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ଦେଖି ଆମେ ଅଭିଭୂତ ହେଇଯାଉ, ଅଭିଭୂତ ହେଇଯାଉ। ଠିଆ ହେଇଥିବେ ପତିତ ପାବନ ଏ ବିଚିତ୍ର ଦେବତା। ଦେହଟି ଦେଖିବେନି ଆପଣ, ହାତ ଦେଖିବେନି ଆପଣ, ପେଟ ଦେଖିବେନି ଆପଣ, କିଛି ଦେଖିବେନି ଆପଣ, ଖାଲି ଆଖି ଯୋଡ଼ିଏ, ଅଦ୍ଭୁତ ଆଖି ଯୋଡ଼ିଏ, ବାଁ ଡାହାଣ ଆଖି, କଳା କଳା ଧଳା ଧଳା, ଯେମିତି ଆପଣଙ୍କର ଢୋଲ ବା ମୃଦଙ୍ଗର ଏପଟ ଦୁଇ ପାଖ ଦେଖିବେ ଯେମିତି, ସେମିତି ସୁନ୍ଦର ଭାବରେ ଯୋଡ଼ିଏ ଆଖି। କିଏ କହେ ଚନ୍ଦ୍ର ସୂର୍ଯ୍ୟ ନୟନ, କିଏ କହେ ଚକା ନୟନ, କିଏ କହେ ବ୍ରହ୍ମନେତ୍ର, ଅନେକ ତାର ମହିମା ବର୍ଣ୍ଣନା କରିହେବ ନାହିଁ। ଚକା ନୟନ ପତିତ ପାବନକୁ ଦର୍ଶନ କରିବେ। ଇଏ କାହିଁ ଏଠି ରହିଲେ? ସେଠି ତ ଦାରୁରେ, ଇଏ ପୁଣି ଏଠି କେମିତି ରହିଲେ ପଥର ଭିତରେ? ଆଲୋଚନା କରିବା। ଇଏ ପତିତ ପାବନ କେଉଁଠୁ ଆସିଲେ? ପତିତପାବନ କାହିଁକି ଏଠି ରହିଲେ? କାନ୍ଥ କୋଳାରେ ଦିଅ ଟାଙ୍ଗିଲା ଭଳିଆ ରହିଲେ, ଡ୍ରଇଂ ରୁମ୍ ଦିଅ ଭଳିଆ ରହିଲେ। ଏଠି ଗଲା ଆଇଲା ଲୋକ ଦେଖିବ। ଅନେକ କଥା, ଅନେକ ବ୍ୟଥା, ଅନେକ ଯନ୍ତ୍ରଣାକୁ ନେଇ ତ ଜଗନ୍ନାଥ ସଂସ୍କୃତି ସମୃଦ୍ଧ। ରାଜା ରାମଚନ୍ଦ୍ର ଦେବ ଯବନଭୁକ୍ତ ହେଇଗଲେ। ଜଗନ୍ନାଥ ମହାପ୍ରଭୁ ରକ୍ଷା କରିବା ପାଇଁ ସୁଲେମାନ କର୍ରାଣୀଙ୍କର କନ୍ୟା, କିଏ କହନ୍ତି ଯବନ ରାଜାଙ୍କର କନ୍ୟାକୁ ବିବାହ କଲେ। ଯେତେବେଳେ ଯବନଭୁକ୍ତ ହେଇଗଲେ, ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ, ରାଜଧାନୀକୁ ରକ୍ଷା କରିବା ପାଇଁ, ରାଜ୍ୟର ଦେବତା ଜଗନ୍ନାଥକୁ ରକ୍ଷା କରିବା ପାଇଁ ରାଉତ ମାତ୍ର ରାମଚନ୍ଦ୍ର ଦେବ, କୌଣସି ଏକ ରାମଚନ୍ଦ୍ରଙ୍କ ସମୟ କଥା କହୁଛି ଆପଣଙ୍କ ଆଗରେ, ଯବନଭୁକ୍ତ ହେଇଗଲେ। ସେତେବେଳେ ଆଉ ଦର୍ଶନ କରିପାରିଲେନି, ବଞ୍ଚିତ ହେଲେ। ଶୋଇଲେ କାନ୍ଦିଲେ, ବସିଲେ କାନ୍ଦିଲେ, ଗଲେ କାନ୍ଦିଲେ। କାନ୍ଦିବା, କାନ୍ଦିଆରେ ଅନ୍ୟ ନାମ ହେଉଛି ପ୍ରାପ୍ତି। ଯିଏ ଯେତେ କାନ୍ଦି ପାରିବ ସେ ସେତେ ପ୍ରାପ୍ତି ହେବ। ଭାଇମାନେ, ଇଏ ଯେତେ ଓଡ଼ିଆ ବର୍ଣ୍ଣମାଳା ଭିତରେ ଯେତେ ଅକ୍ଷର ଅଛି, କେବଳ ଗୋଟିଏ ଅକ୍ଷର ହେଉଛି ଜ। ଯେଉଁ ଜ ଅକ୍ଷର ଆପଣ ଉଚ୍ଚାରଣ କଲେ କେବଳ କାନ୍ଦ ହିଁ ବାହାରିବ। ତେଣୁ ଭାଗବତ ହେଉଛି କାନ୍ଦିବାର ଗ୍ରନ୍ଥ, ରାମାୟଣ ହେଉଛି ହସିବାର ଗ୍ରନ୍ଥ। ରାମାୟଣ ବରୁ ଆରମ୍ଭ ହେଲା, ବର୍ଣ୍ଣାନାଂ ଅର୍ଥ ସଂଘାନାମ ରସାନାମ ଛନ୍ଦସାମପି। କିନ୍ତୁ ଯେତେବେଳେ ଆରମ୍ଭ ହେଲା ଜଗନ୍ନାଥଙ୍କର କଥା, ଭାଗବତର କଥା, ଜରୁ ଆରମ୍ଭ ହେଇଛି। ଜନ୍ମାଦସ୍ୟ ଯତୋ ନୟାଦି ତରତ ସ୍ୱାର୍ଥସ୍ୟ ଭିଂ ସ୍ୱରାଟ, ଜରୁ ଆରମ୍ଭ ହେଲା। ବିଦଗ୍ଧ ହେଇଯିବ ପ୍ରାଣ, କାନ୍ଦି ପକେଇଲେ। ପ୍ରଭୁ ଦର୍ଶନ କରିପାରିବେ ନାହିଁ, ଯବନଭୁକ୍ତ ହେଇଗଲି ବୋଲି ପ୍ରଭୁ ମୁଁ ଦର୍ଶନ କରିପାରିବି ନାହିଁ। ଆଖିର ଲୁହରେ ଗାଧେଇ ଦେଲେ, ନିଜ ଶରୀରକୁ ଗାଧେଇ ଦେଲେ, ତକିଆରେ ଗାଧେଇ ପଡ଼ିଲେ ରାଜା। ଆଜିକାଲି ସ୍ୱପ୍ନାଦେଶ ହେଲା, ରାଜା ତମେ ମୋ ପାଖକୁ ନ ଆସିଲ ନାହିଁ, ମୁଁ ତମ ପାଖକୁ ଯିବି। ହେ ରାଜା, ଜଣେ ରୋଗୀ ଅଛି, ସାଧାରଣ ରୋଗୀ ସେ ଡାକ୍ତର ପାଖକୁ ସିନା ଯାଏ, ଯିଏ ମୁମୂର୍ଷ ଅବସ୍ଥାରେ ଅଛି, ବେଡ୍ ରିଡିନ୍ ହେଇକିରି ଅଛି, ସେ କ'ଣ ଡାକ୍ତର ପାଖକୁ ଯାଏ? ଡାକ୍ତର ତା ପାଖକୁ ଆସେ। ତୁ ମୁମୂର୍ଷ ହେଇଯାଇଛୁ ରେ, ଯବନଭୁକ୍ତ ହେଇଯାଇଛୁ, ଜାତି ଆଉ ଜାତୀୟ ସମ୍ପତ୍ତିକୁ ରକ୍ଷା କରିବା ପାଇଁ ଇଏ ବିଭୂତିକୁ ବିକ୍ରି କରିଦେଇଛୁ, ନିଜର ବିଭୂତିକୁ। ମୋ ଆଗରେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ ଭାବରେ ତୁ ନିଜକୁ ବିକି ଦେଇଛୁ ନା, ଠିକ୍ ଅଛି। ଆସନ୍ତାକାଲି ମୋର ମନ୍ଦିରର କାନ୍ଥ କୁଡ଼ାରେ ଦେଖିବୁ ମୋର ବିଚିତ୍ର ମୂର୍ତ୍ତି, ବିଚିତ୍ର ବିଭବ। ତା ପରଦିନ ଆସି ଦେଖିଦେଲେ କାନ୍ଥରେ ଜଗନ୍ନାଥଙ୍କର ଚକା ନୟନ ଦୁଇଟି ସୁନ୍ଦର ଭାବରେ ଶୋଭା ପାଉଅଛି। ପତିତ ପାବନ ଭଗବାନ, ମୁଁ ପତିତ ହେଇଗଲି, ପତିତ ଜନ ହେଇଗଲି, ଯବନଭୁକ୍ତ ହେଇଗଲି, ଅବହେଳିତ ପତିତ ହେଇଗଲି। ମୋ ପାଇଁ ଆପଣ ରତ୍ନ ସିଂହାସନ ମଉଡ଼ମଣି, ମୋ ପାଇଁ ପ୍ରତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଆପଣ ପଳେଇ ଆସିଲେ ପ୍ରଭୁ, କାନ୍ଥକୁଡ଼ାରେ ବିରାଜମାନ କଲେ ପ୍ରଭୁ, ମୋର ସୌଭାଗ୍ୟ ଆଜି, ମୋର ସୌଭାଗ୍ୟ ଆଜି କହି ସେଇଠି ଦେଖୁଛନ୍ତି ପତିତ ପାବନ ଭଗବାନ ବିରାଜମାନ କଲେ। ପ୍ରମାଣ କରିଦେଲେ ଆଜ ଦିନ ଠାରୁ ଯେଉଁମାନେ ପତିତ, ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବାରୁ ବଞ୍ଚିତ, ଦଳିତ, ପତିତ, ଅବହେଳିତ, ମଥିତ, ଯାଇପାରୁନାହାନ୍ତି ମନ୍ଦିରକୁ, ତାଙ୍କ ପାଇଁ ଏଇଠି ଜଗନ୍ନାଥ ଦର୍ଶନ ହେଉଛି ପ୍ରସିଦ୍ଧ ଜଗନ୍ନାଥ ଦର୍ଶନ, ପତିତ ପାବନ ଦର୍ଶନ। ପତିତ ପାବନ କିଏ ପତିତ? ଆମେ ସମସ୍ତେ ପତିତ। କୋଉଥିରେ ପତିତ? କାଳଗ୍ରାସ କରୁଛି ଏବଂ କଳିଗ୍ରାସ କରିଛି ଆମକୁ। ଯେଉଁଠି କାଳ ଆଉ କଳିଗ୍ରାସ କରିଦେଇଥାଏ, ଆମେ ସମସ୍ତେ ପତିତ। ଓଡ଼ିଆ ଜାତିର ବରେଣ୍ୟ ଦେବତା ଜଗନ୍ନାଥ କହିଲେ, ଶୁଣ, ଆରେ ଶୁଣ, ପରୀକ୍ଷା ଦେଉଛୁ, ପରୀକ୍ଷା ପିଲାମାନେ ଦେଲାବେଳେ କ'ଣ କରନ୍ତି? କ୍ଲାସ୍ରେ ସାର୍ ପାଠ ବେଳେ ଟେକ୍ସଟ ବୁକ୍ ପଢ଼ାନ୍ତି, ଟେକ୍ସଟ ବୁକ୍। ଯେତେବେଳେ ଫାଇନାଲ୍ ଏକ୍ଜାମ୍ ଆସିବ, ଆଉ ଟେକ୍ସଟ ବୁକ୍ ପିଲେ ଫଲୋ କରନ୍ତି, ଟେଷ୍ଟ ପେପର ଫଲୋ କରନ୍ତି। ଛୋଟିଆ ବହିଟିଏ ଫଲୋ କରିବେ। ଶୁଣ, ମୋ ପାଖରେ ମଧ୍ୟ ବ୍ୟବସ୍ଥା ଅଛି। ନା କ'ଣ? ନା ସବୁଦିନ ସମୟ ହେଉଥିଲା ତୁ ଯାଉଥିଲୁ ଭିତରକୁ ଦର୍ଶନ କରିବା ପାଇଁ, ଯଦି ସମୟ ନହେଲା ତୋ ପାଇଁ ମୁଁ ଗୋଟେ କାମ କରୁଛି, ମୋ ଦୁଆର ମୁହଁକୁ ଟିକେ ପଳେଇଆ। ନା ଆସିଲେ କ'ଣ ହେବ? ନା ମୁଁ ଟିକେ ତତେ ଦେଖିଦେବି, ତୁ ଟିକେ ମୋତେ ଦେଖିଦେବୁ। ଆରେ ଯଦି ମୁଁ ସିଂହାସନ ଛାଡ଼ି ପଳେଇ ଆସିଲି ମୋର ଦାଣ୍ଡ ଦ୍ୱାର ପର୍ଯ୍ୟନ୍ତ, ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ, ତୁ ଟିକେ ତୋ ଘର ଛାଡ଼ି ମୋ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ପଳେଇଆ, ତୁ ମୋତେ ଦେଖିବୁ, ସର୍ଟ ଦର୍ଶନ, ଛୋଟିଆ ଦର୍ଶନ ହେଇଯିବ, କାମ ସରିଯିବ। ତେଣୁ ଛୋଟିଆ ଦର୍ଶନ କରିବା ପାଇଁ, ପତିତପାବନ ଦର୍ଶନ କରିବା ପାଇଁ, ପତିତ ବୋଲି ବିଚାର କରି ତାଙ୍କୁ ଦର୍ଶନ କରିବାର ବିଧି ବଡ଼ ପ୍ରସିଦ୍ଧ ଦର୍ଶନ। ତାଙ୍କୁ ଦର୍ଶନ କଲେ ମନେ ପଡ଼ିଯିବ, ତାଙ୍କୁ ଦର୍ଶନ କଲେ ପ୍ରଭୁ ଅଛନ୍ତି ବୋଲି ଭାବିଦେବେ, ତାଙ୍କୁ ଦର୍ଶନ କଲେ ଆମ ଭିତରେ ଅଦର୍ଶନ କରିବାର ଯେଉଁ ଓରିମାନା ତା ମେଣ୍ଟିଯିବ, ଅଭାବଟା ପୂରଣ ହେଇଯିବ। ଦର୍ଶନ କରିବେ। ଗୋଟେ ଅଦ୍ଭୁତ କଥା ଆପଣଙ୍କୁ କହୁଛି। ମୋର ଜଣେ ବନ୍ଧୁ, ଆମେ କରୁନେ ଏତକ, ଆମେ କରିବାକୁ ଇଚ୍ଛା ନାହିଁ ଆମର, ଇଚ୍ଛା ଥିଲେ ମଧ୍ୟ କିଏ କହୁନାହିଁ, ଆମ ମନ ଆମକୁ ପେଲୁନାହିଁ। ଆମ ମନ କହୁଛି ଆମେ ଯାଇକରି ହୋଟେଲରେ ବସିବା ଭଲ, ଆମ ମନ କହୁଛି ଆମେ କ୍ରିକେଟ ମ୍ୟାଚ୍ ଦେଖିବା ଭଲ, ଆମ ମନ କହୁଛି ଆମେ ହ୍ୱାଟ୍ସଆପ୍ରେ ଲୋଡ଼ କରିବା ଭଲ, ଲୋଡ଼ କରି ଭିନ୍ନ ଭିନ୍ନ ଜିନିଷ ଲୋଡ଼ କରିବା ଭଲ। ଆମେ ଏଇଥିରେ ବ୍ୟାପିଛେ ବାପା। ଜଗତ ତ ସରିଗଲା ନା, www.com ସଂସ୍କୃତିରେ ଆମେ ପଶିଗଲେ। ପରିବା ପାରିବା କ'ଣ ଆଜ୍ଞା? ଠିଆ ହୁଅନ୍ତୁ। ଜଣେ ବନ୍ଧୁ ଠିଆ ହେଇଥିଲେ, 3-4 ବର୍ଷ ତଳ କଥା କହୁଛି। ରାତି 10ଟା ହେବ, ଭିତରୁ ଯାଇପାରୁନାହାନ୍ତି, ବିଜି ଅଛନ୍ତି, ଦର୍ଶନ କରି ପଳେଇବେ। ଦେଖିଲା ବେଳକୁ କ'ଣ କରିଛନ୍ତି? ଆଗରେ ପତିତ ପାବନ, ଦାଣ୍ଡରେ ଠିଆ ହେଇକିରି ମୁଣ୍ଡିଆ ମାରୁଛନ୍ତି, ବୋଲୁଛନ୍ତି ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମୁଁ ତାଙ୍କ ପଛଆଡ଼େ ଠିଆ ହେଇଥିଲି, ମୋର ମଧ୍ୟ ସେଦିନ ବ୍ୟସ୍ତତା ବହୁତ ଥିଲା, ମୁଣ୍ଡିଆଟେ ମାରି ପଳେଇବାକୁ ବିଚାର କରୁଥିଲି। ମୁଁ ଦେଖିଲି ଦିଅଁ ତ ସାମ୍ନାରେ ଅଛି, ସେଟା ତଳକୁ ଚାହିଁ କ'ଣ ମୁଣ୍ଡିଆ ମାରୁଛି। ପଛଆଡ଼େ ହାତ ମାରିଲି, ଚାହିଁଲେ ପଛକୁ, ଗନ୍ଧର୍ବ ବାବୁ କିଅ? ନା ଆଜ୍ଞା ହଁ, ପଣ୍ଡିତ ମହାଶୟ। ମୁଁ କହିଲି ହଁ। ନା କ'ଣ ହେଲା? ମୁଁ କହିଲି ହୟ, ଦିଅଁ ତ ସାମ୍ନାରେ, ତୁମେ ତଳକୁ ଚାହିଁ କ'ଣ ମୁଣ୍ଡିଆ ମାରୁଛ କିଅ? ନା ଆଜ୍ଞା, କଥାଟା ପରା ସେଇଠି ଅଛି। ମୁଁ କହିଲି କ'ଣ କଥାଟା ସେଇଠି ଅଛି? ନା ଗତକାଲି ଥିଲି, ଆସିଥିଲି ଦର୍ଶନ କରିବାକୁ ଆସିଥିଲି, ଆସିଲା ବେଳେ କ'ଣ କରିଛି ଜାଣିଛି ଆଜ୍ଞା, ଚପଲ ହଳକ ଥୋଇ ଦେଇ ଜଗନ୍ନାଥ ଚାହିଁ ମୁଣ୍ଡିଆ ମାରୁଛି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମୁଁ କହିଲି ତାପରେ କ'ଣ ହେଲା? ନା ଗାଇକିରି ତଳକୁ ଚାହିଁଲା ବେଳକୁ 200-300 ଟଙ୍କାର ଚପଲ ମୋର ବାଗ କୁଆଡ଼େ ପଳେଇଲେଣି। ମୁଁ କହିଲି ତାପରେ କ'ଣ ହେଲା? ନା ଯେତେ ଖୋଜିଲେ ଆଉ କ'ଣ ପାଇଲି ଆଜ୍ଞା। କାନମୁଣ୍ଡା ଆଉଁସିକିରି ଘରକୁ ଗଲି, ଆଜି 400 ଟଙ୍କା ଦେଇକିରି ନୂଆ ହଳେ କିଣିକିରି ଆଣିଛି। ଏତକ ଥୋଇ ଦିଅ, ଯଦି ମୁଣ୍ଡିଆ ମାରୁଥିବି ହତଭାଗା ଏଇଠି ଥବ, ବୁଲେଇ ଦେବ। ତେଣୁ ଆଜ୍ଞା କ'ଣ କରୁଛି, ଚପଲ ଦୁଇଟାକୁ ଚାହିଁ ବୋଲୁଛି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ଦିଅଁ ଦେଖା ହବ, କଦଳୀ ବିକା ହବ, ଚପଲ ଦେଖିବା ହବ, ଦିଅଁକୁ ମୁଣ୍ଡିଆ ମାରି ହବ। ମୁଁ କହିଲି ଓହୋ, ଦୁଇଟା ଚପଲ ଭିତରୁ ଗୋଟେ ତମର ବାପା, ଗୋଟେ ତମର ମା। ନା ମୁଁ କ'ଣ ଗାଇଲା ବେଳେ ଭାବିକିରି ଗାଉଛି, କ'ଣ ଗାଉଛି ବୋଲି ସମସ୍ତେ ଗାଆନ୍ତି ବୋଲି ଗାଇଦେଲି। ମୁଁ କହିଲି ଗୋଟେ ଚପଲ ବୋପା, ଗୋଟେ ଚପଲ ହେଉଛି ମା। ଆମ ଭାବନା ଏଇଠି ରହିଗଲା ଆଜ୍ଞା। ମୋତେ ଯଦି କିଏ ପଚାରେ, ଚାରଣାମ ଦାସ ମହୋଦୟ, ତମ ଜୀବନର ଦୁଃଖ କ'ଣ? ମୁଁ ଆଜ୍ଞା ଯେଉଁ ମଞ୍ଚକୁ ପ୍ରବଚନ ଦେବାକୁ ଯାଇଥାଏ, ମୋ ଜୀବନର ଦୁଃଖ ହେଉଛି ଆଜ୍ଞା କ'ଣ ନା ଚପଲ ଚୋରି। ଯେଉଁ ମଞ୍ଚକୁ ଯାଇଥିବି, ଚପଲ ଥୋଇ ଦେଇକି ଯାଇଥିବି ପ୍ରବଚନ ଦେବା ପାଇଁ, ଆଉ ସେଲା ବେଳକୁ ଆଜ୍ଞା ଚପଲଟା ନଥିବ। ବହୁତ ଚପଲ ଏମିତି ହରେଇଛି। ଯାଇଥିଲି ଉତ୍ତର ବାଲେଶ୍ୱର ଭୋଗରାଇ ଆଜ୍ଞା, ଅସଂଖ୍ୟ ଲୋକ, 10:30ରେ ପ୍ରବଚନ ସରିଲା, ମଞ୍ଚରୁ ଓହ୍ଲଉଛି, ଲୋକଙ୍କ ଭିଡ଼ ଭିତରେ ମୋ ଚପଲ ହଳକ ଜଣେ ନେଇ ପଳେଇଗଲେ। ମୁଁ କହିଲି ହେ ଚପଲ ପଳେଇଲା, ଚପଲ ପଳେଇଲା, ପାଟି କଲି। ସାର୍ ଲୋକମାନେ ଧରିଲେ ତାକୁ, ପିଟାପିଟି କଲେ, ତାକୁ ନେଇକିରି ଆସିଲେ। ମୁଁ ଦେଖିଲି, ମୁଁ କହିଲି ହୟ ଭାଇ, ମୋତେ କହିଥିଲେ ନୂଆ ଚପଲ ହଳେ ଦେଇନଥାନ୍ତି, ମୋ ଛିଣ୍ଡା ଚପଲ ହଳକ ଛି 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 ଛି, ତମେ ନେଇକିରି ଯାଉଛ। ନା ମଲା, ମୁଁ କ'ଣ ଆପଣଙ୍କ ଚପଲ ଚୋରି କରୁଛି? ଚୋରି କରୁଥିଲେ ବୋଲି ବିଚାର କରୁଥିଲେ। ମୁଁ କହିଲି ଆପଣ ତାହେଲେ କାହିଁକି ନେଉଥିଲେ? ନା ଓହୋ ଜାଣିପାରିଲେନି। ମୁଁ କହିଲି କହୁନାହାନ୍ତି। ନା ରାମଙ୍କ ଚପଲ ତାଙ୍କ ସାନ ଭାଇ ଭରତ ଯେଉଁ ଭାବରେ ନେଇଥିଲା, ମୁଁ ଆପଣଙ୍କ ଚପଲ ସେଇ ଭାବରେ ନେଲି। ଯିଏ ଏତେ କଥା କହୁଛି ତା ଚପଲକୁ ମୁଣ୍ଡିଆ, ତେଣୁ ନେଇଯାଉଥିଲି ଆଜ୍ଞା। ପୋଲିସଠୁ ଅଧିକା ଜ୍ଞାନୀ ନହେଲେ ଚୋରି କରିବାରେ ଚୋର ସଫଳତା ହାସଲ କରିବନି ଆଜ୍ଞା, ନେଇ ଚାଲିଗଲା ଆଜ୍ଞା। ତେଣୁ ଚପଲ ବିଚାରିକି ରଖୁଥିବ ଆଜ୍ଞା, ଗୋଟେ ବୋପା ଗୋଟେ ମା। ଆମେ ଦିଅଁ ଗୁଡ଼ାକ ପତିତ ପାବନଙ୍କର ଇଏ ଦର୍ଶନ କଲାବେଳେ ମନେ ରଖିବେ, ଚପଲ ପିନ୍ଧନ୍ତୁ ନ ପିନ୍ଧନ୍ତୁ, ତନ୍ମୟ ହେଇ ତଦ୍ଗତ ହେଇ ଚକା ଆଖିରେ ଚର୍ମ ଆଖି, ଚକା ନୟନରେ ଚର୍ମ ନୟନ ମିଶାଇ ଦେଇ ଆମେ ପ୍ରାର୍ଥନା କରିବା, ପ୍ରଭୁ ହେ ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଚକା ଆଖି ଦର୍ଶନ, ଚକା ନୟନ ଦର୍ଶନ, ପତିତପାବନ ଦର୍ଶନ ଆମର ସିଦ୍ଧି ହେଇଯିବ, ଆମର ବିଧି ସରିଯିବ, ଆମେ ପ୍ରଭୁଙ୍କର ହେବା, ପ୍ରଭୁ ଆମର ହେବେ।